ଓଡ଼ିଶାର ଭାଇ ଭଉଣୀମାନଙ୍କୁ କହୁଛି, ବର୍ତ୍ତମାନ ବଲ୍ ଆପଣ ଦେଖୁଛନ୍ତି ଭାଇମାନେ, ବଲ୍ର ମୂଲ୍ୟ କେତେ? ଭାଇମାନେ, ବଲ୍ର ମୂଲ୍ୟ କେତେ? ଫିଲିପ୍ସ ବଲ୍ର ମୂଲ୍ୟ କେତେ? ବଲ୍ର ମୂଲ୍ୟ କେତେ ଭାଇ? ଫିଲିପ୍ସ ବଲ୍ର 140 ଟଙ୍କା ପଡ଼ୁଛି। ଏଇଟା ଏଇ ବଲ୍ରେ କ'ଣ ଅଛି? ଆମ ଓଡ଼ିଶାରେ ତିଆରି କରିପାରିନି ଆମେ ୟାକୁ? ଚିନ୍ତା କରନ୍ତୁ, ଓଡ଼ିଶାରେ କେତେ ଘର? 55,000 ଗାଁ। ଯେତେଟା ଘର ପରିବାର ଆମର, କମ୍ ସେ କମ୍ 2 କୋଟି ପରିବାର। ସବୁ 2 କୋଟି ପରିବାରରେ ବଲ୍ ଜଳୁଛି ନା ଜଳୁନି? ଗୋଟେ ଘରେ ଚାରି ପାଞ୍ଚଟା ବଲ୍। ଚିନ୍ତା କରନ୍ତୁ, 2 କୋଟି ଗୁଣନ ଚାରି ପାଞ୍ଚଟା ବଲ୍ କେତେ ହେଲା? 10 କୋଟି ବଲ୍। 10 କୋଟି ବଲ୍, ଓଡ଼ିଶାର ଭାଇମାନେ ଜାଣିପାରୁଛନ୍ତି ତ? 10 କୋଟି ବଲ୍, ପୁଣି ଏମାନେ ହେଉଛି କେତେ ଟଙ୍କା? 100 ଟଙ୍କା ଲେଖା କେତେ ଟଙ୍କା ଗଲେଣି? 10 କୋଟି ଗୁଣନ 100, 10,000 କୋଟି ଆମର ବଲ୍ରେ ଖର୍ଚ୍ଚ ହେଉଛି କି 1000 କୋଟି ଖର୍ଚ୍ଚ ହେଉଛି। ଯଦି ଓଡ଼ିଶାରେ ଆମ ଗାଁ ମାନକେ ବଲ୍ ତିଆରି ହେବ, କ'ଣ ଭାଇମାନେ, ଏ ବଲ୍ ଆମେ ତିଆରି କରିପାରିବାନି? କାଳିଆ ସେ ତିଆରି କରିପାରିବେନି ନାହିଁ? ତେଣୁ ତିଆରି କରିପାରିବା ଯଦି ଆମେ, ତାହେଲେ ଆମର କ'ଣ ହେବ? ବର୍ତ୍ତମାନ ଆମର ବହୁତ ଉନ୍ନତି କରିବ। ଆମ ମାଆ ମାନେ ଯେଉଁ ବର୍ତ୍ତମାନ ରାଲିକି ଯାଉଛନ୍ତି, ବର୍ତ୍ତମାନ ନେତାଙ୍କ ରାଲିକି ଯିବେନି। ସ୍କୁଲରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଅଧା ପଢ଼ିକିରି ସେ ତ ପାଠ ପଢ଼ା କିଛି ଲାଭ ନାହିଁ। ବର୍ତ୍ତମାନ ଯଦି ବଲ୍ ତିଆରି କରିବେ, ବର୍ତ୍ତମାନ ଇଏ ମୋବାଇଲ ତିଆରି କରିବେ, ତାହେଲେ ଆମର ଉନ୍ନତି ହେବ କି ନାହିଁ? ଆମେ କାହିଁ ଫିଲିପ୍ସ କମ୍ପାନୀକୁ ବଡ଼ ଲୋକ କରିବା? ଆମେ ନିଜେ ବଡ଼ ଲୋକ ହେବା କି ନାହିଁ? ତେଣୁ ବର୍ତ୍ତମାନ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଆମେ ସରକାର ଆସିଲେ, ଆରେ ଆମର ବାରଙ୍ଗରେ କାଚ କାରଖାନା ଅଛି, କାଚ ତିଆରି ହେଉଛି। ଇଏ ବର୍ତ୍ତମାନ ଏଇଟା ଆମର ଏଠି ତିଆରି ହେବ। ଫିଲିପ୍ସ ନାଁ କାହିଁ ଦେବା ଆମେ? ଆଦେହରେ ଓଡ଼ିଶା ବଲ୍ କାହିଁ ନ ତିଆରି କରିବା? ତେଣୁ ଆମର ବର୍ତ୍ତମାନ ଓଡ଼ିଶା ନାଁରେ କରିବା, ଓଡ଼ିଶା ବନ୍ଦେ ଉତ୍କଳ ଜନନୀ ନାଁରେ କରିବା। ତେଣୁ ଆମର ପ୍ରବଳ ଲାଭ ହେବ, ଆମ ଟଙ୍କା ଏଠି ରହିବ, ବିଦେଶକୁ ବିକିପାରିବା। ତେଣୁ ବହୁତ ଉନ୍ନତି ହେବ। ସେଥିପାଇଁ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ମହାତ୍ମା ସୁଭାଷର ପ୍ରତି ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ। ଆଉ ୟୁଟ୍ୟୁବରେ MP MLA ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଲୋକ ଦେଖିବେ। ଆମେ ସ୍ୱାଧୀନ ଯେମିତି ଗରିବ ମୂଲିଆ ଖଟିକିଆ କୃଷକ ପିଲା ଜିତିବେ। କାରଣ ବର୍ତ୍ତମାନ ଅମୀର ଲୋକ ସବୁବେଳେ ଜିତି ଯାଉଛନ୍ତି, ବର୍ତ୍ତମାନ ଇଏ ଏସି ରୁମ୍ ବାଲା ଜିତି ଯାଉଛନ୍ତି। ତେଣୁ ବର୍ତ୍ତମାନ ଆପଣ ଯଦି ଜିତିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।